ବନ୍ଧବାହାଲ ତୀର୍ଥକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିରରେ ରବିବାର ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ତିନି ଠାକୁରମାନଙ୍କୁ ବ୍ରାହ୍ମଣ ସମାଜ କର୍ମକର୍ତ୍ତାମାନେ ନୂତନ ବସ୍ତ୍ର ପିନ୍ଧାଇ ବେଶଭୂଷା କରି ଫୁଲଚନ୍ଦନ, ତୁଳସୀମାଳା ସହିତ ସୁନ୍ଦର ସାଜସଜ୍ଜା କରିଥିଲେ। ପୂଜା ପାଠ, ନୈବେଦ୍ୟ ଅର୍ପଣ, ଆଳତି କରି ପହଣ୍ଡିରେ ଠାକୁରମାନଙ୍କୁ ରଥକୁ ଅଣାଯାଇଥିଲା। ଏମ୍ସିଏ ଲଖନପୁର ମହାପ୍ରବନ୍ଧକ ସଞ୍ଜୟ କୁମାର ଝା ଛେରା ପହରା କରିଥିଲେ। ଜଗନ୍ନାଥ ମନ୍ଦିରଠାରୁ ଦୀର୍ଘ 1 କିଲୋମିଟର ରାସ୍ତାରେ ତିନି ଠାକୁରଙ୍କୁ ରଥରେ ବସାଇ ଟାଣି ଟାଣି ସନ୍ଧ୍ୟାରେ ମାଉସୀ ମା ମନ୍ଦିରକୁ ଅଣାଯାଇଥିଲା। ପାଗ ଭଲ ହୋଇଯାଇଥିବାରୁ ଆଜି ଅପରାହ୍ନରେ ବହୁ ସଂଖ୍ୟାରେ ଭକ୍ତମାନେ ରଥଯାତ୍ରାରେ ଯୋଗ ଦେଇଥିଲେ। ବନ୍ଧବାହାଲ ମନ୍ଦିରରୁ ଅପରାହ୍ନ 5ଟାରେ ବାହାରି ପୂର୍ଣ୍ଣ କଳସରେ ପାଣି ରଖି ତିନି ଠାକୁର ବାନ୍ଧବାହାଲ ଡିଏଭି ସ୍କୁଲ ସାମ୍ନାରେ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଶିଶୁମାନଙ୍କୁ ରଥ ଛୁଆଁ ଯାଉଥିଲା। ସନ୍ଧ୍ୟା 7ଟାରେ ତିନି ଠାକୁର ମାଉସୀ ମା ମନ୍ଦିର ବିଜେ ହୋଇଛନ୍ତି। ଭକ୍ତମାନେ ରାସ୍ତାର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ତରଫରୁ ମଧୁର ପାନୀୟ ଜଳର ଭୋଗ ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରା ପାଇଁ ଆଜି ବନ୍ଧବାହାଲ ମନ୍ଦିରରେ ସମସ୍ତ ପ୍ରକାର ନୀତିକାନ୍ତି ସମୟ ମୁତାବକ ସେବା ତଥା ଭକ୍ତଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ଏଥର ରଥଯାତ୍ରାରେ ବହୁ ଭକ୍ତ ଏକତ୍ରିତ ହୋଇଥିବା ବେଳେ ଚାରିଗୋଟି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ହୋଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ରଥଟଣା ଆରମ୍ଭ ହୋଇଥିଲା ବୋଲି ବନହରପାଲି ପୋଲିସ ଆଇଆଇସି ରଞ୍ଜିତ ନାୟକ ଏବଂ ବନ୍ଧବାହାଲ ଫାଣ୍ଡି ଅଧିକାରୀ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।